ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ରୁମକୁ ଆଣିଥିଲି ମାଛ। ମାଛକୁ ଭଲ ଭାବରେ ଧୋଇ ଧାଇ କାଟି କୁଟି ଦେଲି। ତାପରେ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ମସଲା ସବୁ ପକେଇକି ଟିକେ ଦହି ଦେଇ ଭଲ ଭାବରେ ଗୋଳେଇ ଦେଇକି ମାଛରେ ଆକୁ ମ୍ୟାରିନେଟ୍ କରିନେଲି। ତାପରେ ମାଛକୁ ଭଲ ଭାବରେ ତାୱାରେ ସୋରିଷ ତେଲ ଦେଇକି ଟିକେ ଭୃସଙ୍ଗ ପତ୍ର ପକେଇକି ଭଲ ଭାବରେ ଆକୁ ଫ୍ରାଏ କରିଦେଲି। ଭାବିଲି ମାଛ ସହ ଆଜି ଗୋଟେ ମସ୍ତ ବ୍ୟବସ୍ଥାଟି କରିବା। କିନ୍ତୁ ତାପରେ କ'ଣ ହେଲା କେଜାଣି, ପଖାଳ ଖାଇବାକୁ ଭାରି ଇଚ୍ଛା ହେଲା। ମାଛ ଭଜା ବନିକି ରେଡି, ତା ସହିତ ପଖାଳ, ପିଆଜ କାଟିକି ଭଲ ଭାବରେ ପକେଇ ଦେଇ ଦହି, ଆଚାର ସହିତ ମାଛ ଭଜା। ଆଜି ତ ମୋର ପୁରା ମଜା ହିଁ ଆସିଗଲା। ଲୁଣ ପକେଇକି ଆହା ହା, ପଖାଳର ଟେଷ୍ଟ ପୁରା ବି ଗଜବ ଥିଲା। ମାଛ ଭଜା ସହ ପଖାଳର କମ୍ବିନେସନଟା ସବୁବେଳେ ଟପ୍। ଆପଣମାନଙ୍କୁ ମାଛ ଭଜା ସହ ପଖାଳ କେମିତି ଲାଗେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଜିର ଭିଡ଼ିଓଟି ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ଫଲୋ କରିବା ଜମା ଭୁଲିବେ ନାହିଁ।